ହ୍ୟାଲୋ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ମଟର ପନୀର। ରେଷ୍ଟୁରାଣ୍ଟ ଷ୍ଟାଇଲରେ ମଟର ପନୀର ବହୁତ ଇଜିଲି ଆପଣମାନେ ଘରେ ବନେଇ ପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ କିଛି ତେଲ ଦେଇଦେଇଛି। ପ୍ରଥମେ ଆମେ ପନୀରକୁ ଫ୍ରାଏ କରିନେବା। ପନୀରକୁ ଟିକେ ଲମ୍ବା ଲମ୍ବା କରି ରଖିନେଇଛି, ବେଶୀ ଛୋଟ କରିବେନି। ପନୀରକୁ ଏପଟ ସେପଟ କରି ହାଲକା ହାତରେ ଓଲଟେଇ ଓଲଟେଇ ବର୍ତ୍ତମାନ ପନୀର ଆମର ଦେଖନ୍ତୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଫ୍ରାଏ ହେଇଯାଇଛି। ପନୀରକୁ ବର୍ତ୍ତମାନ ବାହାର କରିନେବା। ପନୀରକୁ ଛାଣି ପାଣିରେ ରଖିବେ, କାହିଁକିନା ପନୀର ହାର୍ଡ଼ ହେବନି, ସଫ୍ଟ ରହିବ। ଦେଖନ୍ତୁ, ମୁଁ ଗୋଟେ ପାଣିରେ ରଖିଦେଇଛି ପନୀରକୁ। ବର୍ତ୍ତମାନ ଆଉ ଗୋଟେ ଫ୍ରାଇଂ ପ୍ୟାନ୍ରେ ମୁଁ ଦେଇଦେଇଛି କିଛି ତେଲ, ତା ସହିତ କିଛି ଗୋଟା ମସଲା ଦେଉଛି, ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଲବଙ୍ଗ ଆଉ ଗୋଟେ ଗୁଜୁରାତି। ବର୍ତ୍ତମାନ ମୁଁ ଗୋଟେ ମସଲା ପେଷ୍ଟ ବନେଇ ନେଇଛି। କାଜୁ, ଚାରମଗଜ, ଅଦା, ରସୁଣ, ପିଆଜ ଏସବୁକୁ ଭଲ ଭାବରେ ପେଷ୍ଟ କରି ବର୍ତ୍ତମାନ ମୁଁ ଦେଇଦେଇଛି ତା ଦେହରେ। ବର୍ତ୍ତମାନ କିଛି ଶୁଖା ମସଲା ଦେଇଦେଉଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏସବୁକୁ ଭଲ ଭାବରେ ଆମେ ମସଲା ସହିତ ଗୋଳେଇ ନେବା। ମସଲା ଆମର ହାଲକା ହାଲକା କଷି ହେଇ ଆସିଲାଣି। ବର୍ତ୍ତମାନ ଗୋଟେ ଟମାଟୋର ପେଷ୍ଟକୁ ମୁଁ ଆଡ଼୍ କରିଦେଇଛି। ବର୍ତ୍ତମାନ ଟମାଟୋ ଜଲ୍ଦି କଷି ହେବା ପାଇଁ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ବର୍ତ୍ତମାନ ଫ୍ରେଶ୍ ଦହି ଗୋଟେ ଚାମଚ ଦେଇଛି। ଦହି ଦେବା ପରେ ଆପଣ କଣ୍ଟିନ୍ୟୁଅସଲି ତାକୁ ଗୋଳେଇବେ, ନଚେତ୍ ଦହି ଫାଟିଯିବ। ଦେଖନ୍ତୁ, ଦହି ବି ଭଲ ଭାବରେ ମସଲା ସହିତ ସିଝି ତେଲ ବାହାରି ଆସିଲାଣି। ବର୍ତ୍ତମାନ ମୁଁ ଗ୍ରୀନ୍ ମଟର ନେଇଛି, ମଟରକୁ ଦେଇଦେଇଛି। ଏଇଠି ମୁଁ ଫ୍ରେଶ୍ ମଟର ୟୁଜ୍ କରିଛି, ଆପଣମାନେ ଚାହିଁଲେ ଫ୍ରୋଜେନ୍ ବାଲା ବି ୟୁଜ୍ କରିପାରିବେ। ମଟର ଟିକେ ଭାଜି ହେଲା ପରେ ମୁଁ କସ୍ତୁରୀ ମେଥି ଆଡ଼୍ କରିଦେଇଛି। ବର୍ତ୍ତମାନ ଆମର ରଖିଥିବା ପନିରକୁ ପାଣିରୁ ବାହାର କରି ମସଲାରେ ପକାଇ ଦେଉଛି। ତାକୁ ଭଲ ଭାବରେ ବର୍ତ୍ତମାନ ଗୋଳେଇ ନେବା। ମସଲା ସହିତ ପନିର ଯେମିତି ଭଲ ଭାବରେ ଟିକେ କଷି ହୋଇଯିବ। ଦେଖନ୍ତୁ, 2-3 ମିନିଟ୍ ଗୋଳେଇ ନେବା ପରେ ବର୍ତ୍ତମାନ ମୋର ଯେତିକି ଗ୍ରେଭି ଦରକାର, ହାଲକା ଗ୍ରେଭି ରଖିବେ। ଏଥିରେ ବେଶୀ ଗ୍ରେଭି ରହିଲେ ଭଲ ଲାଗିବନି। ହାଲକା ଗ୍ରେଭି ପାଇଁ ପାଣି ମୁଁ ଦେଇଦେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ଗ୍ରେଭି ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ଗରମ ମସଲା ଆଡ଼୍ କରିଦେଇଛି, କିଛି କଟା ଧନିଆ ପତ୍ର ଦେଇ ଭଲ ଭାବରେ ତାକୁ ଗୋଳେଇ ନେବା। ବର୍ତ୍ତମାନ ଆମର ମଟର ପନିର ରେଡ଼ି ହେଇଯାଇଛି। ଗ୍ୟାସକୁ ଅଫ୍ କରିନେଇଛି। ଚାଲନ୍ତୁ ବର୍ତ୍ତମାନ ପ୍ଲେଟ୍କୁ ସର୍ଭ କରିନେବା। ଏହାକୁ ଆପଣମାନେ ଗରମ ଭାତ, ରୁଟି, ପରଟା ଉଭୟ ସହିତ ଖାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି।